ସୁନ୍ଦର ଭାବରେ ଭାରତ ବର୍ଷରେ ବିଶ୍ୱରେ ମାନ୍ୟତା ପାଇଛି। ଆଜି ଶେଷରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ବାପା ମା ପରିବାର ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏତିକି କାମନା।
ଲୋକମାନେ ଯେଉଁମାନେ ଗାଁରୁ ଆସିଛନ୍, ଲୋକମାନେ ଯେଉଁମାନେ ସହରରୁ ଆସିଛନ୍, ମନ୍ତ୍ରୀମାନେ, ମିଡ଼ିଆ ମାନେ, ଆମ ପରିବାର ସମସ୍ତଙ୍କୁ ମୋ ନମସ୍କାର। ଆଜି ବାପାର ଗଲା ପରେ ବାପାର କମି କାଣା ଥିସି ମୁଁ ମେହସୁସ କରୁଛେ। ଆଉ ମୁଁ ଜାଣିଛେ ଝାରସୁଗୁଡ଼ାର ଲୋକ ଆଉ ପୁରା ଓଡ଼ିଶାର ଲୋକ ଏଇ ଜିନିଷଟା ବି ମେହସୁସ କରିବେ। ମୁଁ ତମ ସମସ୍ତଙ୍କୁ ବତେଇବାକୁ ଚାହୁଁଛି, ଯେମିତି ମୋ ମା ମାନେ ଏତେ ଦିନ ମୋତେ ଭେଟି ଆସିକିନା ମୋତେ ବହୁତ ଫୋନ୍ କରିକିନା ସବୁ ପ୍ରକାରର ମୋତେ ପ୍ରାର୍ଥନା ଦେଇଛନ୍ତି ଆଉ ମୋତେ କହିଛନ୍ତି କି ମୁଁ ଏକଲା ନାହିଁ। ମୁଁ ବି ଆପଣଙ୍କୁ କହୁଛି, ଆପଣ ବି ଏକଲା କେବେ ନାହିଁ ଭାବିବେ। ପରିବାରକୁ ତାକତ ମିଳୁଛି, ଏଇଟା ଦେଖିକିନା ହିଁ ଆମେ ଆଗକୁ ବଢ଼ିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା, ସବୁ ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା